ପ୍ରଶାସନର ବେଖାତିର, ଓଡ଼ିଆ ଅସ୍ମିତାର ଉଡ଼ାଇଲେ ଧଜିଆ। ଓଡ଼ିଆ ହୋଇ ଓଡ଼ିଆକୁ ଅସମ୍ମାନ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ହର ଘର ତ୍ରିରଙ୍ଗା ଦସ୍ତଖତ ବୋର୍ଡରେ ଇଂରାଜୀ ଅକ୍ଷର। ଓଡ଼ିଆ ଦସ୍ତଖତ ବୋର୍ଡରେ ଇଂରାଜୀରେ ହର ଘର ତ୍ରିରଙ୍ଗା ଲେଖାଯାଇ ଓଡ଼ିଆ ଅସ୍ମିତାକୁ ଅସମ୍ମାନ କରାଯାଇଛି। ଏମିତିକି ହର ଘର ତ୍ରିରଙ୍ଗା ସେଲ୍ଫି ପଏଣ୍ଟରେ ମଧ୍ୟ ଇଂରାଜୀ ଅକ୍ଷର ଲେଖାଯାଇଛି। ଏମିତି ଘଟଣା ଦେଖିବାକୁ ମିଳିଛି ଏରସମା ବ୍ଲକ ପ୍ରଶାସନ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସାଦ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶପ୍ରେମ ସମସ୍ତ ନାଗରିକଙ୍କ ଭିତରେ ଜାଗ୍ରତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଓ ସମସ୍ତେ ଏହି କାର୍ଯ୍ୟକ୍ରମରେ ଭାଗ ନେବାର ଆବଶ୍ୟକ ବୋଲି କହିଥିଲେ। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଉପଲକ୍ଷେ ଆଜି ଏରସମା ମିନି ଷ୍ଟାଡିୟମଠାରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ପରେ ବ୍ଲକ ପରିସରଠାରେ ପରିସମାପ୍ତି ହୋଇଥିଲା। ଏହି ଶୋଭାଯାତ୍ରାରେ ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ମହାପାତ୍ର, ତହସିଲଦାର ନବପ୍ରସାଦ ଆଚାର୍ଯ୍ୟ, ଲମ୍ବୋଦର ଖୁଣ୍ଟିଆ ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ଯୋଗ ଦେଇଥିଲେ। ଏରସମା ପୋଲିସ ପକ୍ଷରୁ ଶୋଭାଯାତ୍ରାରେ ପରିଚାଳନା କରାଯାଇଥିଲା। ବ୍ଲକ ପରିସରରେ ହର ଘର ତ୍ରିରଙ୍ଗା ସେଲ୍ଫି ଜୋନ୍ ସହିତ ହର ଘର ତ୍ରିରଙ୍ଗା ପାଇଁ ଏକ ଓଡ଼ିଆ ଦସ୍ତଖତ ସଂଗ୍ରହ କରାଯାଇଥିଲା। ଏଥିରେ ଓଡ଼ିଆ ଭାଷାରେ ଦସ୍ତଖତ କରାଯାଉଥିବା ବେଳେ ଏହା ଉପରେ ହର ଘର ଯୋଜନା ଇଂରାଜୀ ଭାଷାରେ ଲେଖାଯାଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ବ୍ଲକ ପ୍ରଶାସନ ପାଳନ କରୁଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Horizon Live.
Lambodar Khuntia, BDO, Ersama. ଆମର ଭାରତ ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତିରଙ୍ଗା ଯାତ୍ରାକୁ ଆମେ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମର ଉତ୍ସବ ପାଳନ କରୁଛୁ। ଆଜି ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ କର୍ମଚାରୀ, ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ନିକଟସ୍ଥ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତେ ସହଯୋଗ କରିଥିଲେ ଏବଂ ଲୋକାଲ ବଜାର ମାର୍କେଟର ମଧ୍ୟ ଲୋକମାନେ ସହଯୋଗ କରିଥିଲେ। ଆଜି ଶାନ୍ତି ଶୃଙ୍ଖଳା ସହିତ ଆମର ତିରଙ୍ଗା ଯାତ୍ରା ସମାପନ ହେଲା।